ମୁଁ ସେଇ ସରକାରର ଏକ ଅଂଶ ବିଶେଷ, ସେ ମୋହନ ମାଝୀଙ୍କର ସରକାରର ଏକ ସଦସ୍ୟ, ଯେଉଁ ସରକାର ବିଶ୍ୱାସ ରଖେ ଯେ ଓଡ଼ିଶା ପ୍ରଦେଶ ପାଇଁ ଯେଉଁମାନଙ୍କର ଅବଦାନ ଅଛି, ସେମାନଙ୍କୁ ସମ୍ମାନ ଦେବା ନିଶ୍ଚିତ ଭାବରେ ଆମର ସବୁଠୁ ବଡ଼ ପ୍ରାଥମିକତା। ଏ କଥା ଯେଉଁ ସରକାର ଏକ ପ୍ରାଥମିକ କାର୍ଯ୍ୟ ହିସାବରେ ନେଇକି ଚାଲେ। ଆଜିକୁ 47 ବର୍ଷ ପୂର୍ବରୁ 1978 ମସିହାରେ ମୁଁ ଯେତେବେଳେ ହୁଏତ କ୍ଲାସ୍ 6ରେ, ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲି, ପ୍ରଥମ ଥର ପାଇଁ ମୁଁ ମଧୁବାବୁଙ୍କର ଏନ୍ତୁଡ଼ିଶାଳର ଦର୍ଶନ କରିବା ପାଇଁ ଆସିଥିଲି ଏବଂ ମୋର ସଂଯୋଗ କ୍ରମେ ସେତେବେଳେ ସେ କାର୍ଯ୍ୟକ୍ରମରେ ଅତିଥି ଭାବରେ ଓଡ଼ିଶା ପ୍ରଦେଶର ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନୀଳମଣି ରାଉତରାୟ ଆସିଥିଲେ ଏବଂ ସଂସ୍କୃତି ବିଭାଗର ମନ୍ତ୍ରୀ ଭାବରେ ମୋ ବାପା ବିଶ୍ୱଭୂଷଣ ହରିଚନ୍ଦନ ବି ଥିଲେ। ଆଜି 47 ବର୍ଷ ପରେ ମୋତେ ପୁଣି ଥରେ ଯେତେବେଳେ ସୁଯୋଗ ମିଳିଛି, ମୋର ସୌଭାଗ୍ୟ ଆଜିର ଦିନରେ ବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇଠି ଉପସ୍ଥିତ ଅଛନ୍ତି। ଓଡ଼ିଶା ପ୍ରଦେଶ ଗଠନର ଯେଉଁ ଅମୂଲ୍ୟ ମୁହୂର୍ତ୍ତ, ସେ ସମୟକୁ ସ୍ମୃତିଚାରଣ କରିବା ପାଇଁ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହ ଆମେ ଏଇଠି ଏଇ ଅଞ୍ଚଳରେ, ସତ୍ୟଭାମାପୁର ଅଞ୍ଚଳରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ମାଟିରେ, ଏହି ପବିତ୍ର ଜନ୍ମ ମାଟିରେ ପାଳନ କରିବା ପାଇଁ ଆଜି ଆମ ସହିତ ଓଡ଼ିଶା ପ୍ରଦେଶର ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଉପସ୍ଥିତ ଅଛନ୍ତି। ଓଡ଼ିଶା ପ୍ରଦେଶର ସଂସ୍କୃତି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ସାନ ଭାଇ ସୂର୍ଯ୍ୟବଂଶୀ ସୁରଜ ଉପସ୍ଥିତ ଅଛନ୍ତି। ଜିଲ୍ଲାର ସମସ୍ତ ମାନ୍ୟବର ବିଧାୟକମାନେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ରେଭିନ୍ୟୁ ଡିଭିଜନାଲ କମିଶନର ଏବଂ ଜିଲ୍ଲାପାଳ ବି ଏଠି ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଏବଂ ମଞ୍ଚ ସାମ୍ନାରେ ଏ ଅମୂଲ୍ୟ ମୁହୂର୍ତ୍ତକୁ, ଏ ଅମୂଲ୍ୟ ଦିବସକୁ ସ୍ମରଣୀୟ କରି ରଖିବା ପାଇଁ ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥିମାନେ ଏବଂ ଆଜିର ଦିନକୁ ସ୍ମରଣୀୟ କରିବା ପାଇଁ ଉପସ୍ଥିତ ସମସ୍ତ ଭାଇ ଭଉଣୀମାନେ, ଏ ଅଞ୍ଚଳର ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ଭାଇ ଭଉଣୀମାନେ, କିଛି ସମୟ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କଲେ ଏଠି ଯେଉଁ ପୂଜ୍ୟ ପୂଜାର ପରମ୍ପରାରେ ଆମେ ବିଶ୍ୱାସ ରଖେ, ଓଡ଼ିଆ ଜାତି ବିଶ୍ୱାସ ରଖେ, ଯେଉଁମାନେ ଜାତିର ନମସ୍ୟ, ଯେଉଁମାନେ ଏ ପ୍ରଦେଶକୁ ତିଆରି କରିବାର ମୁଖ୍ୟ ବିନ୍ଧାଣୀ, ଯେଉଁମାନେ ଓଡ଼ିଶା ପ୍ରଦେଶର ସ୍ୱାଧୀନତା ପାଇଁ ନିଜର ପ୍ରାଣବଳି ଦେଇଛନ୍ତି, ଇଏ ସମସ୍ତ ମହାପୁରୁଷଙ୍କୁ ଯେତେବେଳେ ପୂଜ୍ୟ ପୂଜାର କଥା ଆସିଛି, ମୋତେ ତ ଆଜି ନିଜକୁ ଗର୍ବିତ ଅନୁଭବ ହେଉଛି। ମୁଁ ସେଇ ସରକାରର ଏକ ଅଂଶ ବିଶେଷ, ସେ ମୋହନ ମାଝୀଙ୍କର ସରକାରର ଏକ ସଦସ୍ୟ, ଯେଉଁ ସରକାର ବିଶ୍ୱାସ ରଖେ ଯେ ଓଡ଼ିଶା ପ୍ରଦେଶ ପାଇଁ ଯେଉଁମାନଙ୍କର ଅବଦାନ ଅଛି, ସେମାନଙ୍କୁ ସମ୍ମାନ ଦେବା ନିଶ୍ଚିତ ଭାବରେ ଆମର ସବୁଠୁ ବଡ଼ ପ୍ରାଥମିକତା। ଏ କଥା ଯେଉଁ ସରକାର ଏକ ପ୍ରାଥମିକ କାର୍ଯ୍ୟ ହିସାବରେ ନେଇକି ଚାଲେ। ଯେତେବେଳେ କିଛି ସମୟ ପୂର୍ବରୁ ଏ ଶିଳାନ୍ୟାସ ପ୍ରକ୍ରିୟା ପରେ ଏଠି ଶିଳାନ୍ୟାସ କିଛି ସମୟ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ମଧୁବାବୁଙ୍କର ଜନ୍ମ ପୀଠରେ ଥିବା ତାଙ୍କର ଜନ୍ମସ୍ଥାନ ଏବଂ କର୍ମସ୍ଥାନକୁ ତାର ସମ୍ପୂର୍ଣ୍ଣ ରୂପେ ଏକ କଳେବର, ଯେଉଁ ପୁରୁଣା କଳେବର ଥିଲା, ଯେଉଁ ଜାଗାରେ ପୁରୁଣା କଳେବର ଅଛି ତାକୁ କନଜରଭେସନ କରାଯିବ ଏବଂ ଯେଉଁ ଜାଗାରେ ତାଙ୍କର କର୍ମଭୂମି ଥିଲା ସେଠାରେ ଇଣ୍ଟରପ୍ରିଟେସନ ସେଣ୍ଟରଠୁ ଆରମ୍ଭ କରିକି ମଧୁବାବୁଙ୍କର ପ୍ରତିଟି କଥାକୁ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ସ୍ମରଣୀୟ କରିକି ରଖିବା ପାଇଁ ଯାହା ଯାହା ଆବଶ୍ୟକତା, ସେ କଥାକୁ କରିବା ପାଇଁ ଯେତେବେଳେ ସରକାର ଆଜି ଶିଳାନ୍ୟାସ କଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧୁବାବୁଙ୍କର ଏନ୍ତୁଡ଼ିଶାଳ ପରିଦର୍ଶନ କରିକି ଏନ୍ତୁଡ଼ିଶାଳରେ ମଧୁବାବୁଙ୍କ ସ୍ମୃତିରେ ପୁଷ୍ପ ଶ୍ରଦ୍ଧାଞ୍ଜଳି ଦେଉଥିଲେ, ବାସ୍ତବରେ ସେ ମୁହୂର୍ତ୍ତ ମୋ ପାଇଁ ବି ଏକ ଭାବପ୍ରବଣ ମୁହୂର୍ତ୍ତ ଥିଲା। ଆଜିକୁ 47 ବର୍ଷ ପୂର୍ବରୁ 1978 ମସିହାରେ ମୁଁ ଯେତେବେଳେ ହୁଏତ କ୍ଲାସ୍ 6ରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲି, ପ୍ରଥମ ଥର ପାଇଁ ମୁଁ ମଧୁବାବୁଙ୍କର ଏନ୍ତୁଡ଼ିଶାଳର ଦର୍ଶନ କରିବା ପାଇଁ ଆସିଥିଲି ଏବଂ ମୋର ସଂଯୋଗ କ୍ରମେ ସେତେବେଳେ ସେ କାର୍ଯ୍ୟକ୍ରମରେ ଅତିଥି ଭାବରେ ଓଡ଼ିଶା ପ୍ରଦେଶର ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନୀଳମଣି ରାଉତରାୟ ଆସିଥିଲେ ଏବଂ ସଂସ୍କୃତି ବିଭାଗର ମନ୍ତ୍ରୀ ଭାବରେ ମୋ ବାପା ବିଶ୍ୱଭୂଷଣ ହରିଚନ୍ଦନ ବି ଥିଲେ। ଆଜି 47 ବର୍ଷ ପରେ ମୋତେ ପୁଣି ଥରେ ଯେତେବେଳେ ସୁଯୋଗ ମିଳିଛି, ମୋର ସୌଭାଗ୍ୟ ଆଜିର ଦିନରେ ବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇଠି ଉପସ୍ଥିତ ଅଛନ୍ତି ଏବଂ ଆଜି ଓଡ଼ିଶାର ସଂସ୍କୃତି ବିଭାଗ ମନ୍ତ୍ରୀ ସାନ ଭାଇ ସୂର୍ଯ୍ୟବଂଶୀ ସୁରଜ ବି ମୋ ସାଙ୍ଗରେ ଏଇଠି ଉପସ୍ଥିତ ଅଛନ୍ତି। ସେଇଥିପାଇଁ ମୋତେ ନିଶ୍ଚିତ ଭାବରେ ଏକ ଭାବପ୍ରବଣ ମୁହୂର୍ତ୍ତ ଥିଲା ମୋ ପାଇଁ। ମୋତେ ସେ ସମୟ ମୋତେ ହୁଏତ 47 ବର୍ଷ ତଳକୁ ଫେରାଇ ନେଇଥିଲା। ବନ୍ଧୁଗଣ, ଆଜି ଓଡ଼ିଶା ପ୍ରଦେଶ ଗଠନରେ ଯେତେବେଳେ ପ୍ରଦର୍ଶନୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଲୁଥିଲେ, ଓଡ଼ିଶା ପ୍ରଦେଶ ଗଠନ ପାଇଁ ଯେଉଁ ପ୍ରଚେଷ୍ଟା, ଓଡ଼ିଶା ପ୍ରଦେଶର ଯେଉଁ ବିଭିନ୍ନ ମାନଚିତ୍ରକୁ ସେ ଅନୁଧ୍ୟାନ କରିକି ଦେଖୁଥିଲେ। ବ୍ରିଟିଶ ସମୟରେ ଓଡ଼ିଶା ପ୍ରଦେଶ ଯେତେବେଳେ ବ୍ରିଟିଶ ଶାସନାଧୀନ ହେବାକୁ ବସିଲା, ସର୍ବଭାରତୀୟ ସ୍ତରରେ 1878 ବେଳକୁ ପ୍ରାୟତଃ ଭାରତବର୍ଷର ସମସ୍ତ ଅଞ୍ଚଳ ବ୍ରିଟିଶ କରାୟତ୍ତ ହୋଇସାରିଥିଲା। କିନ୍ତୁ ସବୁଠୁ ଶେଷରେ, ଭାରତବର୍ଷର ସବୁଠୁ ଶେଷରେ 1903 ମସିହାରେ ବ୍ରିଟିଶ ରାଜଶକ୍ତି ଓଡ଼ିଶା ପ୍ରଦେଶକୁ ପ୍ରବେଶ କରିବାକୁ ଚେଷ୍ଟା କରିବା ଆରମ୍ଭ କଲେ। ଭୟ ଥିଲା ତାଙ୍କ ମନରେ ଯେ ଇଏ ଏକ ଦୁର୍ଦାନ୍ତ ଜାତି, ଏକ ଦୁର୍ଦ୍ଧର୍ଷ ଜାତି, ଇଏ ଆମକୁ କେତେ କେତେ ଜୋରରେ ପ୍ରତିରୋଧ କରିପାରିବେ। ଏବଂ ସେଇଥିପାଇଁ 1903ରୁ 1803ରୁ 1817 ମସିହା ପର୍ଯ୍ୟନ୍ତ ଲମ୍ବା ସମୟ, ପାଖାପାଖି 14-15 ବର୍ଷ ଧରିକି ପାଇକ ବିଦ୍ରୋହର ଯେଉଁ ପୁରାପୁରି ଭାବରେ ଲେଲିହାନ ଅଗ୍ନି ଜଳି ଉଠିଲା ସମଗ୍ର ଓଡ଼ିଶାରେ, ସେ କାରଣରୁ ବ୍ରିଟିଶ ରାଜଶକ୍ତି କୌଣସି ମତେ ଚେଷ୍ଟା କରିବା ସତ୍ତ୍ୱେ ବି, ସବୁ ପ୍ରକାର ଶକ୍ତି ପ୍ରୟୋଗ କରିବା ସତ୍ତ୍ୱେ ବି ଓଡ଼ିଶାକୁ ଦଖଲ କରିପାରିନଥିଲେ। ଯେତେବେଳେ 1817 ପରେ ଧୀରେ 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 ଯେତେବେଳେ ଓଡ଼ିଶା କବଳିତ ହେଲା ତାଙ୍କର, ସେମାନେ ଓଡ଼ିଶା ଉପରେ ପ୍ରତିଶୋଧ ନେବାକୁ ଓଡ଼ିଶା ପ୍ରଦେଶକୁ ତିନି ଭାଗରେ ବିଭକ୍ତ କଲେ। ଅଧା ଅଞ୍ଚଳ ସେଣ୍ଟ୍ରାଲ ପ୍ରୋଭିନ୍ସରେ ରହିଲା, ଅଧା ଅଞ୍ଚଳ ବିହାର ଷ୍ଟେଟ୍ ସାଙ୍ଗରେ ଯୋଡ଼ି ହେଇଗଲା, ଆଉ ଅଧା ଅଞ୍ଚଳ ମାଡ୍ରାସ ପ୍ରୋଭିନ୍ସରେ ରହିଲା। ତାଙ୍କର ଏତିକି ଅନ୍ତତଃ ସେମାନେ ଜାଣିଥିଲେ ଯେ ଓଡ଼ିଶାକୁ ଭାଗ ଭାଗ କରିକି ରଖିଲେ ଓଡ଼ିଶା ଆଉ ଥରେ ଗୋଟାଏ ରାଜ୍ୟ ଭଳିଆକୁ କୌଣସି ପ୍ରକାର ମାନ୍ୟତା ମିଳିବ ନାହିଁ ଏବଂ ସେ ଦୃଷ୍ଟିକୋଣରୁ ଯଦି ଦେଖିବା, ଓଡ଼ିଶାକୁ ଅଧିକ ଦିନ ଶାସନାଧୀନ କରିକି ରଖିହେବ। ତାଙ୍କର ସଂସ୍କୃତି, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭାଷା, ତାକୁ ଭାଗ ଭାଗ କେମିତି କରାଯିବ, ସେଥିପାଇଁ ସବୁ ପ୍ରକାର ଚକ୍ରାନ୍ତ ଚାଲିଥିଲା। ଯେତେବେଳେ ଉତ୍କଳ ସମ୍ମିଳନ ପ୍ରାରମ୍ଭ ହେଲା, କେବଳ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଯେଉଁ ବିଚକ୍ଷଣତା, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଯେଉଁ ପ୍ରତିବଦ୍ଧତା ଥିଲା ସେତେବେଳେ ଯେ ଓଡ଼ିଶା ପ୍ରଦେଶ ଏକ ହବ। ଆଜି ଯେଉଁ ଓଡ଼ିଶା ମାନଚିତ୍ର ଆମେ ଦେଖୁଛେ, ସେ ପ୍ରଦେଶ ଏକ ହବ, ଛିନ୍ନାଙ୍ଗୀ ଓଡ଼ିଶା ମାତାକୁ ପୁଣି ଆଉ ଥରେ ଗୋଟାଏ ସୂତ୍ରରେ ବାନ୍ଧି ହବ, ଗୋଟିଏ ଭାଷାର ସୂତ୍ରରେ ବାନ୍ଧି ହବ ଏବଂ ଭାଷା ଭିତ୍ତିକ ପ୍ରଦେଶ ଭାବରେ ଆମେ ମାନ୍ୟତା ପାଇଲେ। ସେଥିରେ ଯେଉଁ କର୍ମ କୁଶଳୀ ବିନ୍ଧାଣୀ ଥିଲେ, ସିଏ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କରି ବିଚକ୍ଷଣତାର ଫଳ ହୁଏତ 36 ମସିହା ବେଳକୁ ଯେତେବେଳେ ଓଡ଼ିଶା ପ୍ରଦେଶ ଗଠନ ହେଲା, ତାଙ୍କର ତା ପୂର୍ବରୁ ଦେହାନ୍ତ ହୋଇଯାଇଥିଲା, ସେ ଉପଲବ୍ଧି ଦେଖିବାକୁ ସେ ନଥିଲେ। କିନ୍ତୁ ତାଙ୍କର ବଳିଷ୍ଠ ଯୁକ୍ତି, ତାଙ୍କର ବୁଦ୍ଧି, ତାଙ୍କର ସମବେତ ଭାବରେ ତାଙ୍କର ତର୍କ ଆଗରେ ପୁରା ବ୍ରିଟିଶ ଶାସନ ପଛକୁ ମୁଣ୍ଡ ନୁଆଇଲା ଏବଂ ବାସ୍ତବରେ ଓଡ଼ିଶା ପ୍ରଦେଶ ଏକ ପ୍ରଦେଶ ଭାବରେ ତିଆରି ହେଲା। ବନ୍ଧୁଗଣ, ସେଇଥିପାଇଁ ଆଜିର ସମୟ ଆସିଛି, ସେ ମହାପୁରୁଷ, ସେ ବିଚକ୍ଷଣ ପୁରୁଷ, ଓଡ଼ିଶାର ପ୍ରଥମ ସ୍ନାତକ ସ୍ନାତକୋତ୍ତର ଶିକ୍ଷା ପାଇଥିବା ପ୍ରଥମ ଓକିଲ ଭାବରେ ଯାହା ପରିଚିତି ପାଇଥିଲେ, ଯେଉଁ କଥା ଆମେ ପିଲାବେଳେ ପଢ଼ୁଥିଲେ, ସେ ମହାପୁରୁଷଙ୍କ ସ୍ମୃତିରେ ଥରେ ଆଜି ଆମେ ଏକାଠି ହେଇଛେ, ଶ୍ରଦ୍ଧାଞ୍ଜଳି ଦଉଛେ। ଓଡ଼ିଶା ଦିବସ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ମହାପୁରୁଷଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ସେଇଥିପାଇଁ ଆଜି ଆମେ ଏଇଠି ଆଜି ଉତ୍ସବ ପାଳନ କରୁଛେ। ଅନେକ କଥା ଶିଖିବାର ଅଛି ତାଙ୍କର ଜୀବନ ଶୈଳୀ, ଜୀବନଚର୍ଯ୍ୟାକୁ ଥରେ ଯଦି ପଢ଼ିବା, ସେଥିରୁ ଅନେକ କଥା ଶିଖିବାର ଅଛି। ଏବଂ ସେ ଦୃଷ୍ଟିକୋଣରୁ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଯେଉଁ କିଛି ସାମାନ୍ୟ ସମସ୍ୟା ଥିଲା, ସତ୍ୟଭାମାପୁର ଗାଁ ଲୋକଙ୍କର କିଛି ଦାବି ଥିଲା, ଯେଉଁ ସଂଗଠନ ଗୁଡ଼ିକ, ପୁରୁଣା ସଂଗଠନ ଗୁଡ଼ିକ ଯେଉଁମାନେ ସେ ଜାଗା ସହିତ ସମ୍ପୃକ୍ତ ଥିଲେ, ତାଙ୍କର କିଛି ଚିନ୍ତାଧାରା ଥିଲା, ଇଏ ସମସ୍ତ କଥାକୁ ଆଧାର କରିକି ତୁରନ୍ତ ସେ କଥାକୁ ସମାଧାନ କରାଯାଉ ଏବଂ ସମାଧାନ କରିବା ପରେ ଏଠି ମଧୁବାବୁଙ୍କର ଏ ସ୍ମୃତି ଥିଲା ଏବଂ ତାକୁ ଆଖି ଆଗରେ ରଖିକି ଇଏ କାର୍ଯ୍ୟ ଆରମ୍ଭ ହେଇଥିଲା। ସମସ୍ତ ଗାଁ ଲୋକଙ୍କଠୁ ଆରମ୍ଭ କରିକି ସମସ୍ତ ଯେଉଁ ସମ୍ପୃକ୍ତ ସଂଗଠନମାନଙ୍କୁ ତାଙ୍କୁ ଆଲୋଚନା ପର୍ଯ୍ୟାଲୋଚନା ବିଭିନ୍ନ ପର୍ଯ୍ୟାୟରେ କରିବା ସହିତ ଇଏ ଏକ ସମାଧାନକୁ ଆସିଲା। ମୁଁ ତ ଆଜି ଧନ୍ୟବାଦ ଦେବି ଇଏ ସମଗ୍ର ପ୍ରକ୍ରିୟାରେ କଟକର ସାଂସଦ ସାମାନ୍ୟ ଭର୍ତ୍ତୃହରି ମହତାବଙ୍କର ଭୂମିକା ଏବଂ ଏଠି ସ୍ଥାନୀୟ ସମାଜସେବୀ ଭାବରେ ସାନ ଭାଇ ଅରିନ୍ଦମ ରାୟଙ୍କର ଭୂମିକା। ନିଶ୍ଚିତ ଭାବରେ ମୁଁ ତାଙ୍କୁ ଦୁଇ ଜଣ ଯାକଙ୍କୁ ଏହି ମଞ୍ଚ ଉପରୁ ଧନ୍ୟବାଦ ଜଣେଇବି। ବନ୍ଧୁଗଣ, ଆଜି ଏ କାର୍ଯ୍ୟ ଆରମ୍ଭ ହୋଇଛି। ମୁଁ ଆଜି ଏତିକି କହିବି ଆପଣମାନଙ୍କୁ, ଆଜିର ଏ ପବିତ୍ର ଦିନରେ ଯେଉଁ ପୂଜ୍ୟ ପୂଜାର ପରମ୍ପରା ଏ ସରକାର ଆରମ୍ଭ କରିଛନ୍ତି, ଇଏ ସରକାରର ଶେଷ ଦିନ ପର୍ଯ୍ୟନ୍ତ ବି ଇଏ ପୂଜ୍ୟ ପୂଜାର ପରମ୍ପରା ଚାଲିବ। ଓଡ଼ିଶା ପ୍ରଦେଶର ମହାମନୀଷୀମାନେ ଆଗାମୀ ହଜାର ହଜାର ବର୍ଷ ଧରିକି ତାଙ୍କର ସମ୍ମାନ ଏ ପ୍ରଦେଶରେ ରହୁ, ଆଗାମୀ ସମସ୍ତ ପିଢ଼ି, ଆଗାମୀ 5 ପିଢ଼ି ତାଙ୍କ ବାବଦରେ ଜାଣୁ, ତାଙ୍କ ବାବଦରେ ବିଦେଶରୁ ଦେଶରୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକମାନେ ତାଙ୍କ ବାବଦରେ ଜାଣିବାକୁ ପାଆନ୍ତୁ ଏବଂ ଆମ ମହାପୁରୁଷମାନଙ୍କର ଯେଉଁ ସ୍ପର୍ଦ୍ଧିତ ବ୍ୟକ୍ତିତ୍ୱ, ସେ ବ୍ୟକ୍ତିତ୍ୱ ସର୍ବଭାରତୀୟ ସ୍ତରରେ ପରିସ୍ଫୁଟନ ହଉ, ସେଇ ଉଦ୍ଦେଶ୍ୟ ରଖିକି ଆମେ କାମ ଆରମ୍ଭ କରିଛେ। ମୁଁ ଭାବୁଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ, ଆପଣମାନଙ୍କର ସମସ୍ତଙ୍କ ଆଶୀର୍ବାଦ ଆମକୁ ଏ କାମକୁ ଆହୁରି ଶକ୍ତିଶାଳୀ, ଆହୁରି ସଶକ୍ତ ଭାବରେ ଆଗକୁ ନେବା ପାଇଁ ସୁଯୋଗ ଦେବ, ଶକ୍ତି ଦେବ, ଆଶୀର୍ବାଦ ଆପଣଙ୍କ ରାସ୍ତା ଚଲେଇବାକୁ ଦେବ। ଏତିକି କହି ମୋ କଥା ଶେଷ କରୁଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।